ଅମିତ ଶାହାଙ୍କ ରାଲିରୁ ଫେରୁଥିବା ବେଳେ ଅଘଟଣ। ତିନି ବସ୍କୁ ଧକ୍କା ଦେଲା ଟ୍ରକ୍, ୧୭ ମୃତ, ୫୦ ଆହତ। ମଧ୍ୟପ୍ରଦେଶର ସିଧିରେ ଚୁରହଟ ରିବା ଜାତୀୟ ରାଜପଥରେ ବଡ଼ଖରା ଗାଁ ନିକଟରେ ଶୁକ୍ରବାର ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଟ୍ରକ୍ ଛିଡ଼ା ହୋଇଥିବା ଅନ୍ୟ ତିନୋଟି ବସ୍କୁ ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ୧୭ ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ ୫୦ ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୧୦ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତ ଗୁରୁତରଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ରାଲିରୁ ଫେରୁଥିବା ବସ୍କୁ ଟ୍ରକ୍ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣା ସମୟରେ ବସ୍ଗୁଡ଼ିକ ଯାତ୍ରୀଙ୍କୁ ଧରି ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ଟ୍ରକ୍ର ଟାୟାର ଫାଟିଯିବାରୁ ଏହା ନିୟନ୍ତ୍ରଣ ହରାଇ ତିନୋଟି ବସ୍ରେ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ ୮ ଜଣଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟମାନଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଦ୍ରୁତ ଗତିରେ ଟ୍ରକ୍ଟି ତିନି ବସ୍କୁ ଧକ୍କା ଦେଇଥିଲା। ଏହାପରେ ଦୁଇଟି ବସ୍ ୧୦ ଫୁଟ ଗଭୀର ଘାଇକୁ ଖସି ପଡ଼ିଥିଲା। ଅନ୍ୟ ଏକ ବସ୍ ରାସ୍ତା ଉପରେ ହିଁ ଓଲଟି ପଡ଼ିଥିଲା।
उधर से दो दो बस, यहाँ पहले तीन बस खड़ी थी, उधर से ट्रक आया। ट्रक एक बस को पहले धक्का मारा थोड़ा सा, फिर दो दो बस को एकदम चपेट के मार दिया तो चकनाचूर हो गई। यहीं पर प्रशासन लोग पूड़ी सब्जी बांट रहे थे, पानी के पाउच और पूड़ी बांट रहे थे, जबकि टनल में ये ना करना चाहिए। टनल में किए, इसके कारण ये दुर्घटना हुई। अगर टनल के पास में ये ना बांटते तो गाड़ियां यहाँ ना खड़ी होती, चली जाती, तो इतना घटना ना होती।
ଖବର ପାଇ ପୋଲିସ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ମୃତାହତଙ୍କୁ ଉଦ୍ଧାର କରିଥିଲେ। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଓ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏହାସହ ମୃତକଙ୍କ ପରିଜନଙ୍କ ପାଇଁ ୧୦ ଲକ୍ଷ ଲେଖାଏଁ ସହାୟତା ରାଶି ଓ ଆହତଙ୍କୁ ୨ ଲକ୍ଷ ଲେଖାଏଁ ଓ ସାମାନ୍ୟ ଆହତଙ୍କୁ ୧ ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।